ବିଜେପି ବା ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା। ମିଶନ ଓଡ଼ିଶା ଦଖଲ ଅଭିଯାନରେ ଘନ ଘନ ଗସ୍ତରେ ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଜି ପୁଣି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗଂଜାମ ଜିଲ୍ଲାରେ ନିର୍ବାଚନୀ ସଭାରେ ଯୋଗଦେବେ, କଟକରେ ରୋଡ୍ ଶୋ କରିବେ। ଆଜି ଦିନ 12ଟା 50 ମିନିଟରେ ସ୍ବତନ୍ତ୍ର ବିମାନ ଯୋଗେ ଭୁବନେଶ୍ବର ଏୟାରପୋର୍ଟରେ ପହଞ୍ଚିବେ ଅମିତ ଶାହ। ସେଠାରୁ ହେଲିକପ୍ଟର ଯୋଗେ ଗଂଜାମ ଜିଲ୍ଲାର କେଶରୀପାଟଣା ଯିବେ। ସେଠାରେ ବିଜେପିର ନିର୍ବାଚନୀ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଅପରାହ୍ନ 3ଟା 25ରେ ଫେରିବେ ଭୁବନେଶ୍ବର। ସନ୍ଧ୍ୟାରେ କଟକରେ ବିଶାଳ ରୋଡ୍ ଶୋ କରିବେ ଅମିତ ଶାହ। ଏହି ରୋଡ୍ ଶୋ କଟକ ଗୋପବନ୍ଧୁ ଛକରୁ ଆରମ୍ଭ ହୋଇ ବାଲୁବଜାର ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟା 5ଟା 50ରୁ 6ଟା 40 ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ରାତି 7:30ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ଅମିତ ଶାହ। ନିର୍ବାଚନ ଭିତରେ ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ପୂର୍ବରୁ ସୋନପୁର ଆସି ପ୍ରଚାର କରିବା ସହିତ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏଥର କ'ଣ କହିବେ, କାହାକୁ ନିଶାନା କରିବେ, ତା ଉପରେ ସମସ୍ତଙ୍କର ନଜର। ସେପଟେ ଆଜିଠୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ଆୟୋଜିତ ଏକ ମହିଳା ସମାବେଶରେ ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
मोहन सामल जी,
ଏହା ସହିତ ବରଗଡ଼ ଲୋକସଭା କ୍ଷେତ୍ର ଅନ୍ତର୍ଗତ ପଦ୍ମପୁର ଏବଂ ସୁନ୍ଦରଗଡ଼ରେ ଆୟୋଜିତ ହେବାକୁ ଥିବା ଜନସଭାରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି।
हमारे बहुत ही वरिष्ठ नेता और भारत सरकार में मंत्री रहे, लंबे समय से सांसद श्री जुएल ओरांव जी।
ଏନେଇ ବିଜେପି ପକ୍ଷରୁ ସୂଚନା ମିଳିଛି।